ଗାଇଡଲାଇନ ନ ମାନି ଚାଲିଥିଲା କଲେଜ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପଳାଶପଲ୍ଲୀରେ ଥିବା ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜକୁ ସିଲ୍ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ଅଧିକାରୀମାନେ କଲେଜକୁ ବନ୍ଦ ନେଇ ନୋଟିସ୍ ମାରିଛନ୍ତି। ତେବେ କଲେଜ ଫାଟକରେ ବନ୍ଦ ନୋଟିସ୍ ମାରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ, ସିଲ୍ ହୋଇଛି ଭୁବନେଶ୍ୱର ରାମ ମନ୍ଦିର ଫଙ୍କସନ ହଲ୍। ଏଥିସହିତ ଯଦି ଦେଖିବା କି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପଳାଶପଲ୍ଲୀରେ ଥିବା ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଏମ୍ସି ପୁରା ଆକ୍ସନ ମୋଡ୍ରେ ଅଛି। ଗୋଟେ ପଟେ ଦେଖିବା କି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜକୁ ସିଲ୍ କରାଯାଇଛି। ଏଥିସହିତ ରାମ ମନ୍ଦିରର ଫଙ୍କସନ ହଲ୍କୁ ମଧ୍ୟ ଯେଭଳି ଭାବରେ ଆଜି କଡ଼ା ଚେତାବନୀ ଦେଇଛି, ଏଥିସହ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ଆଜି ଯୋଉ ଦୁଇଟି ଅନୁଷ୍ଠାନ କହିଲେ ଆପଣ, ଗୋଟେ ପଟେ ଗୋଟେ ଶିକ୍ଷାନୁଷ୍ଠାନ ରହୁଛି ଆଉ ଅନ୍ୟପଟେ ଗୋଟେ ଜନ୍ମଦିନ ଉତ୍ସବ ପାଳନ କରାଯାଉଥିଲା, ଆଉ ଯୋଉଥିପାଇଁ ଦୁଇଟି ଯାକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିଲେ, ସେଥିପାଇଁ ତାକୁ ସିଲ୍ କରାଯାଇଛି। ପ୍ରଥମତଃ ଯଦି ଆମେ ଦେଖିବା, ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ ଯୋଉ ରହିଛି, ଯାହା ବିଏମସି ତରଫରୁ କୁହାଯାଇଛି ଯେ ସେଠାରେ କୋଭିଡର ଯୋଉ ନିୟମ ରହିଛି ତାକୁ ସେମାନେ ମାନି ନଥିଲେ, ସେଥିପାଇଁ କଲେଜକୁ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ହାପି କ୍ଲାସେସ୍ ଯୋଉ କୋଚିଂ ସେଣ୍ଟର ରହିଛି, ସିଲିକନ ଇଞ୍ଜିନିୟରିଂ କଲେଜ ରହିଛି, ତାକୁ ମଧ୍ୟ ପୂର୍ବରୁ ସିଲ୍ କରାଯାଇଥିଲା, କେବଳ ସେମାନେ କୋଭିଡ ଗାଇଡଲାଇନ ମାନି ନଥିଲେ ବୋଲି। ସେହିପରି ଆମେ ଯୋଉ ରାମ ମନ୍ଦିରର ଫଙ୍କସନ ହଲକୁ ମଧ୍ୟ ସିଲ୍ କରାଯାଇଛି, ଯେହେତୁ ଗୋଟେ ଜନ୍ମଦିନ ଫଙ୍କସନ ଚାଲିଥିଲା, ଯୋଉମାନେ କି ବିଏମସି ରୁ ପୂର୍ବରୁ ଅନୁମତି ନେଇ ନଥିଲେ, ବିନା ଅନୁମତିରେ ସେଠି ଏଇ ବାର୍ଥଡେ ସେଲିବ୍ରେସନ କରୁଥିଲେ। ବିଏମସି ତରଫରୁ ଗତକାଲି ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ କୌଣସି ପ୍ରକାର ରାଜଧାନୀରେ କୌଣସି ପ୍ରକାର ପବ୍ଲିକ ଗ୍ୟାଦରିଂ ହେବ ନାହିଁ। କୌଣସି ହୋଟେଲ, କଲ୍ୟାଣୀ ମଣ୍ଡପ କି କନଭେନସନ ହଲ୍, ଗେଷ୍ଟ ହାଉସ, ଏସବୁ ଜାଗାରେ କୌଣସି ପ୍ରକାର ଉତ୍ସବ ପାଳନ କରାଯାଇ ପାରିବ ନାହିଁ। ଯଦି କିଛି ଉତ୍ସବ ପାଳନ କରାଯିବ, ସେ ନେଇକି ବିଏମସି ର ସ୍ୱତନ୍ତ୍ର ଅନୁମତି ନେବାକୁ ପଡିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଆଜି ଯୋଉ ଜନ୍ମଦିନ ଉତ୍ସବ ପାଳନ କରାଯାଉଥିଲା, ସେ ବିଏମସି ଠାରୁ ଅନୁମତି ଆଣି ନଥିଲେ, ବିନା ଅନୁମତିରେ ଜନ୍ମଦିନ ପାଳନ କରାଯାଉଥିଲା। ଆଉ ସେ ଜାଗାରେ ସେଥିପାଇଁ ଖବର ପାଇ ଯୋଉ ବିଏମସି ର ଜୋନାଲ ଡେପୁଟି କମିଶନର ଅଛନ୍ତି, ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା। ଚଢାଉ ଯୋଉ ଆୟୋଜକ ଯିଏ ଅଛନ୍ତି, ତାଙ୍କ ଠାରୁ ମଧ୍ୟ 5000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ତୁରନ୍ତ ସେ ଜାଗାରୁ ଯୋଉ ଗେଷ୍ଟ ମାନେ ଥିଲେ ତାଙ୍କୁ ସେଠୁ ବାହାର କରାଯାଇଥିଲା ଆଉ ଯୋଉ ଫଙ୍କସନ ହଲକୁ ସିଲ୍ କରାଯାଇଛି। ତ ଆମେ ଦେଖିବା, ଗତକାଲି ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 10 ଦିନିଆ ଯୋଉ ସ୍ପେଶାଲ ଡ୍ରାଇଭ ଚାଲିବା, କାରଣ ଯୋଉଭଳି ଭାବେ କରୋନା ସଂକ୍ରମଣ ବର୍ତ୍ତମାନ ବଢି ଚାଲିଛି, ତାକୁ କଣ୍ଟ୍ରୋଲ କରିବାକୁ ପଡିବ। ଯଦି ବର୍ତ୍ତମାନ ଠାରୁ ତାକୁ କଣ୍ଟ୍ରୋଲ କରା ନଯାଏ, ସ୍ଥିତି ଆହୁରି ଭୟଙ୍କର ହେଇପାରେ। କାରଣ ଆମେ ସାରା ରାଜ୍ୟ କଥା ଯଦି ଦେଖୁଛେ, ସଂକ୍ରମଣ ଦିନକୁ ଦିନ ବଢି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 100 ଟପିଲାଣି ଦୈନିକ ସଂକ୍ରମଣ ସଂଖ୍ୟା। ତ ଏଭଳି ସ୍ଥିତିରେ ଆମେ କହିପାରିବା ବର୍ତ୍ତମାନ ବିଏମସି ଆକ୍ସନ ମୋଡରେ ରହିଛି। କମିଶନରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯୋଉ ଜାଗାରେ ବି ନିୟମ ଉଲ୍ଲଂଘନ କରାଯାଉଛି ତ ତାକୁ ସେ ଜାଗାରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟତଃ ଏନଫୋର୍ସମେଣ୍ଟ ଆଉ ଆୱାରନେସ, ଏଇ ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟରେ ଯେହେତୁ କରୋନା ବଢୁଥିବା ବେଳେ ଏବେ ପୁଣି ନିୟମକୁ କଡ଼ାକଡ଼ି କରାଯାଇଛି, ଆକ୍ସନ ମୋଡରେ ରହିଛି ବିଏମସି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ତମାମ ସୂଚନା ପାଇଁ।